ପ୍ରଥମ ଦିନ ଗାଁରେ ଦେଶୀ ଜିମ୍ ଆରମ୍ଭ କରିବାଟା ମୋ ପାଇଁ ଏତେ ପରିଶ୍ରମ ପକେଇବ ବୋଲି ମୁଁ ତ କେବେ ଭାବିନଥିଲି। ଟାଇମ୍ ତ ଏବେ ଏଇ ସକାଳ 7ଟା। କଦଳୀ ଦିଟା ଆମେ ସମସ୍ତେ ଖାଇ ଆମେ ଆରମ୍ଭ କରିଦେଲୁ ଜିମ୍ କାର୍ଯ୍ୟକ୍ରମ। ପ୍ରଥମେ ମୁଁ ମୋ ବଡିକି 5 ମିନିଟ୍ ଭଲ ଭାବରେ ଏକ୍ସରସାଇଜ କରିଦେଲି। ମୋ ହାତ ଦିଟା ଏଇ ଷ୍ଟାଣ୍ଡ ଉପରେ ଥୋଇ ମୁଁ 15ଟା ପୁଷଅପ୍ ମାରିଲି। ଏଇ 15ଟା ପୁଷଅପ୍ ମାରିବାଟା ମୋ ପାଇଁ ଏତେ କଷ୍ଟ, କାହିଁକି ନା ପୂର୍ବରୁ ମୋର କେବେ ପ୍ରାକ୍ଟିସ ହିଁ ନଥିଲା। ଆଜିଠାରୁ ହିଁ ବଡି ଫିଟନେସ୍ ଜିମ୍ ଜର୍ଣ୍ଣି ଆରମ୍ଭ ହବ ମୋର। ଆମ ଗାଁର ମୋ ସାନ ଭାଇ କରନ, ସେ ଜିମ୍ ସେଟଅପ୍ ସବୁ ରଖିଥିଲେ ତାଙ୍କ ଘରେ। ପୂର୍ବ 3 ମାସ ପୂର୍ବରୁ ସେ ଜିମ୍ କାର୍ଯ୍ୟକ୍ରମ ତାଙ୍କ ଘରେ କରୁଥିଲା। ଜିମ୍ ଉପରେ ମୋର ଯେତିକି ଏକ୍ସପିରିଏନ୍ସ ନାହିଁ, କରନର ସେତିକି ଏକ୍ସପିରିଏନ୍ସ ଅଛି, କାହିଁକି ନା ସେ ତାଙ୍କ ଘରେ 3 ମାସ ପୂର୍ବରୁ ଜିମ୍ କରୁଥିଲା। ଆମମାନଙ୍କ ପାଖରେ ସେତିକି ପଇସା ନାହିଁ କି ଆମେ ଯାଇକି ଜିମ୍ ସେଣ୍ଟରରେ ଫିଗର ବନେଇ ପାରିବୁ, କିନ୍ତୁ ଆମମାନଙ୍କ ପାଖରେ ସେତିକି ମନୋବଳ ଶକ୍ତି ଅଛି। କିନ୍ତୁ ଆମେ ଆମ ଗାଁରେ ଦେଶୀ ଜିମ୍ ସେଣ୍ଟର ଆରମ୍ଭ କରି ଆମେ ଆମ ଫିଗର ବନେଇଦେବୁ। ଛୋଟ ପିଲା କେହି ଆସିନାହାନ୍ତି, କେବଳ ଏଇ ରିଷି ଏକା ହିଁ ଆସିଛି। ଏଇ କିଲିକିଆ ଗଦାଲ ଧରିକି ସେ ଏକ୍ସରସାଇଜ କରିବା କାର୍ଯ୍ୟରେ ଲାଗିଗଲା। ଏକ ଘଣ୍ଟା ଜିମ୍ କରିବା ପରେ ମତେ ଏତେ କଷ୍ଟ ଲାଗୁଛି, ସେ କଥା ତ କହିଲେ ନ ସରେ। 2020 ମସିହାରେ ଆମ ଗାଁରେ ଏମିତି ଦେଶୀ ଜିମ୍ ସେଣ୍ଟର ଥିଲା। ସେଇ ସମୟରେ ଘଣ୍ଟାଏ ଲେଖା ଜିମ୍ କରି ମୁଁ 15 ଦିନ ଏମିତି କଣ୍ଟିନ୍ୟୁ ରଖୁଥିଲି। ପୁଣି ଆଜିଠାରୁ ଆରମ୍ଭ ହେଲା ମୋ ଜିମ୍ ଜର୍ଣ୍ଣି। ଆଜିର ଜିମ୍ ଜର୍ଣ୍ଣି ଏକ ଘଣ୍ଟାରେ ରହିଲା। ପୁଣି ଦେଖା ଆପଣମାନଙ୍କ ସହ ନେକ୍ସଟ ଭିଡିଓରେ। କୋଉ ଭାଇମାନେ ଜିମ୍ କରୁଛ, ଟିକେ କମେଣ୍ଟରେ କହିବ।